ନବରଙ୍ଗପୁର ଜିଲ୍ଲାର ପୋଡ଼ଗଡ଼କୁ ନୂତନ ବ୍ଲକ ଗଠନ ନିମନ୍ତେ ଦାବି ଜୋର ଧରିଛି। ଉମରକୋଟ ବ୍ଲକର ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଐତିହାସିକ ପୀଠ ପୋଡ଼ାଗଡ଼ାଠାରେ ଏକ ନୂତନ ପଞ୍ଚାୟତ ସମିତି ଗଠନ ନିମନ୍ତେ 8 ଗୋଟି ଗ୍ରାମ ପଞ୍ଚାୟତର ନିର୍ବାଚନ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ୱାର୍ଡ ମେମ୍ବର ସହିତ ସମସ୍ତ ବୁଦ୍ଧିଜୀବୀ, ଶତାଧିକ ଜନସାଧାରଣ ଉପସ୍ଥିତ ରହି ପୋଡ଼ଗଡ଼କୁ ଏକ ନୂତନ ପଞ୍ଚାୟତ ସମିତି ଗଠନ ନିମନ୍ତେ ସରକାରଙ୍କଠାରେ ଦାବି ଜଣାଇବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ପଞ୍ଚାୟତଗୁଡ଼ିକ ଉମରକୋଟ ବ୍ଲକ ଅଫିସଠାରୁ 40ରୁ 50 କିଲୋମିଟର ରାସ୍ତା ଦୂର ହେଉଥିବାରୁ ଯେକୌଣସି ସରକାରୀ କାର୍ଯ୍ୟ ନିମନ୍ତେ ଯାତାୟାତ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଭିନ୍ନ ସମସ୍ୟାଗୁଡ଼ିକୁ ଜଣାଇବାକୁ ହେଲେ ସହଜରେ ସମାଧାନ ହୋଇପାରୁନାହିଁ। ବାର୍ଦ୍ଧକ୍ୟ ଭତ୍ତା, ରାସ୍ତାଘାଟ ଓ ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ ଅନେକ ଦୂର ଯିବାକୁ ପଡୁଛି। ତତ୍ସହିତ ଦୁର୍ଗମ ଅଞ୍ଚଳକୁ ରାସ୍ତା ନିର୍ମାଣ ସମ୍ଭବ ହୋଇପାରୁନାହିଁ। ଏଣୁ ସମସ୍ତ ଜନସାଧାରଣ ପୋଡ଼ାଗଡ଼ଠାରେ ନୂତନ ବ୍ଲକ ସ୍ଥାପନ କରାଗଲେ ଉକ୍ତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ଜନସାଧାରଣ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରକୁ ସରକାରଙ୍କ ନିକଟରେ କିଭଳି ପହଞ୍ଚି କାର୍ଯ୍ୟକାରୀ ହେବ, ତାହା ଜନସାଧାରଣ ଜିଲ୍ଲାପାଳଙ୍କ ନିକଟରେ ଆଶା ରଖିଛନ୍ତି। ଉକ୍ତ ବୈଠକରେ ଉମରକୋଟ ପଞ୍ଚାୟତ ସମିତି ଚେୟାରମ୍ୟାନ ଶ୍ରୀମତୀ ସୁଶୀଳା ମାଝୀ, ଉପାଧ୍ୟକ୍ଷ ଶ୍ୟାମଳ ସରକାର, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଡାଳିମ୍ବ ଭତ୍ରା, ଭଣ୍ଡାରୀଗୁଡ଼ା ପୂର୍ବତନ ସରପଞ୍ଚ ଉଦ୍ଧବ ଚରଣ ନାୟକ, ସମାଜ ସଂଗଠନ ଦେବାଂଶୀ ମାଝୀ, ତୁଳସୀରାମ ଭାତ୍ର, ତୋରେଙ୍ଗା ସରପଞ୍ଚ ମନୁ ଭାତ୍ରା, ସିଙ୍ଗିସାରୀ ଡମ୍ବରୁ ମାଝୀ ସମେତ କୋରଗା, ମୁଣ୍ଡିଗୁଡ଼ା, ନେହୁରା ଓ ବେନରା ପଞ୍ଚାୟତର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।